ଆପଣଙ୍କ ପରିଚୟ ଆମେ ଜାଣିପାରିବୁ କି?
ହଁ, ମୁଁ ଉଷାରାଣୀ ନାୟକ, ଅଧ୍ୟକ୍ଷା, ସର୍ବମଙ୍ଗଳା ଡିଗ୍ରୀ ମହାବିଦ୍ୟାଳୟ, ଗୋଲାମୁଣ୍ଡା। ଆଜି ଆମମାନଙ୍କର ନୂଆ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ପାଳିତ ହୋଇଯାଇଛି ଏବଂ ଆମମାନଙ୍କର ମୁଖ୍ୟ ଅତିଥି ରୂପେ ଆମମାନଙ୍କର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଆମମାନେ ପାଇଲୁ ଏବଂ ତାଙ୍କ ଦ୍ୱାରା ଅନେକ ଆମମାନେ ଶିକ୍ଷା ଲାଭ କଲୁ ଏବଂ ଦେଶର ଶାସନ ବିଷୟରେ ଆମମାନଙ୍କର ପିଲାମାନଙ୍କୁ ସେ ଉତ୍ସାହିତ କଲେ ଏବଂ ଆମେ ପ୍ରାୟ 20 ଦିନ ଧରି ଏହି କାର୍ଯ୍ୟକ୍ରମକୁ ଆମେ କରି ଆସୁଥିଲୁ ଏବଂ ୟା ଭିତରେ ତିନି ପର୍ଯ୍ୟାୟରେ ଆମମାନଙ୍କର କ୍ରୀଡ଼ା କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଉତ୍ସାହର ସହିତ ବହୁ ସଂଖ୍ୟାରେ ଆମମାନଙ୍କର ଛାତ୍ରଛାତ୍ରୀମାନେ ଯୋଗଦାନ ଦେଲେ। ଆମମାନେ ବହୁତ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମକୁ କଲୁ। ଏହାର ମୂଳ ଉଦ୍ଦେଶ୍ୟ ହେଲା ଆମମାନଙ୍କର ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ଏବଂ ପ୍ରତିଭାର ପ୍ରକାଶ ନିମନ୍ତେ ଏଇଟା ସବୁ କରାଯାଇଥିଲା ଏବଂ ଯୁବପିଢ଼ିଙ୍କୁ କି ପ୍ରକାର ସଚେତନତାର ସହିତ ପ୍ରସ୍ତୁତ କରିବା ନିମନ୍ତେ, ଦେଶର ଶାସନ କ୍ଷେତ୍ରରେ, ସାମାଜିକ ଉନ୍ନତି କ୍ଷେତ୍ରରେ, ଶିକ୍ଷାଗତ ଉନ୍ନତି କ୍ଷେତ୍ରରେ ସେମାନେ ଆଗକୁ ବଢ଼ିପାରିବେ, ସେଥି ନିମନ୍ତେ ସେଇ ଉଦ୍ଦେଶ୍ୟରେ ଆମମାନଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସାର୍ ଆମମାନଙ୍କୁ ଏଇ କାର୍ଯ୍ୟକ୍ରମକୁ ସମର୍ପଣ କରିଥିଲେ ଏବଂ ଆମେ ସଫଳତାର ସହିତ ଏଇ କାର୍ଯ୍ୟକ୍ରମକୁ ଆଜି ଆମେ ସମାପନା କରିଛୁ। ତେଣୁ ମୁଁ ଅନୁଷ୍ଠାନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
Thank you. ପରିଚୟ?
ମୁଁ ଶ୍ରୀ ନବରତ୍ନ ରାଉତ, ଏଇ ସର୍ବମଙ୍ଗଳା ଡିଗ୍ରୀ ମହାବିଦ୍ୟାଳୟର ପରିଚାଳନା ପରିଷଦର ସଭାପତି ଅଛି।
ସାର୍, ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ କ'ଣ ଆମେ ଜାଣିପାରିବୁ କି ସାର୍?
ତ ଏଇ କାର୍ଯ୍ୟକ୍ରମ ମୂଳ ଉଦ୍ଦେଶ୍ୟ ହେଉଛି ଏ ଯୁବ ଶକ୍ତିମାନଙ୍କୁ ନୂତନ ଭାବରେ ମାନେ ଉତ୍ସାହିତ କରିବା, ପ୍ରେରଣା ଦେବା। ଆଉ ମୁଁ ଯାହା ଅନୁଭବ କରିଛି, ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ପିଲାମାନଙ୍କ, ଛାତ୍ରଛାତ୍ରୀମାନଙ୍କ ମନରେ ନୂଆ ପ୍ରେରଣା, ନୂଆ ଉତ୍ସାହ ଉଦ୍ଦୀପନା ଦେଇପାରିଛି। ଏ କାର୍ଯ୍ୟକ୍ରମ ବହୁଳ ଭାବରେ, ବହୁ ମାତ୍ରାରେ ପିଲାମାନଙ୍କ ପାଇଁ ପ୍ରେରଣାଦାୟୀ ନିଶ୍ଚିତ ଭାବରେ, ଏଇଟା ମୁଁ ସ୍ୱୀକାର କରୁଛି।
Thank you. ଆପଣ ପରିଚୟ କ'ଣ ଆମେ ଜାଣିପାରିବୁ କି?
ମୁଁ ନବକୃଷ୍ଣ ସାହୁ, ରସାୟନ ବିଭାଗ ମୁଖ୍ୟ ତଥା ସାଂସ୍କୃତିକ ବିଭାଗର ନୋଡ଼ାଲ ଅଫିସର ଅଛି। ଆଉ ଏ ଯେଉଁ ନୂଆ ଓ କାର୍ଯ୍ୟକ୍ରମ, ନୂତନ ଉନ୍ନତ ଅଭିଳାଷା ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁଟା ହେଇଛି, ନିଶ୍ଚିତ ଭାବରେ ଏହା ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସନୀୟ ପଦକ୍ଷେପ, ଯାହାଫଳରେ କି ଆମ ଛାତ୍ରମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ସମସ୍ତ କଳା, ଖେଳ ହେଉ, ଶାରୀରିକ ବ୍ୟାୟାମ ହେଉ ବା ସାଂସ୍କୃତିକ କଳା ହେଉ ବା ଯେତିକି ଆମର ଲିଟରାରୀ ଆକ୍ଟିଭିଟିଜ୍ ଅଛି, ସବୁର ସାମଗ୍ରିକ ବିକାଶ କରିବାରେ ଏହା ବିଶେଷ ଭାବରେ ସହାୟ ହେଉଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଅଶେଷ ଧନ୍ୟବାଦ।
ଆଚ୍ଛା, ଯେଉଁମାନେ ଆମ ନୂଆ ଓ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ମାନେ ପୁରସ୍କୃତ ହେଲେ, ସେମାନଙ୍କୁ ଜିଲ୍ଲା ସ୍ତରୀୟ ପାଇଁ କିଛି ସୁବିଧା ଅଛି କି?
ନିଶ୍ଚିତ ଭାବରେ। ଆମର 8 ତାରିଖ ଦିନ ସେମାନଙ୍କ ପାଇଁ ଆମର ପ୍ରତିଯୋଗିତା ଜିଲ୍ଲା ସ୍ତରରେ ହେଉଛି ଏବଂ 12 ତାରିଖ ଦିନ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ଫେଷ୍ଟ, ସବୁ ଛାତ୍ରଛାତ୍ରୀଙ୍କୁ ନେଇକରି ଏକାଠି ହେବାର ବ୍ୟବସ୍ଥା ହେଇଛି। ତେଣୁ ଏଇଠାରୁ ଯେଉଁମାନେ ଉନ୍ନତ ହେଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ସେମାନଙ୍କୁ ଆମେ ଧରିକିରି ଜିଲ୍ଲା ସ୍ତରକୁ ଯାଇକରି ସେଠାରେ ଆମେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଆମ ଛାତ୍ରଛାତ୍ରୀ।
ଧନ୍ୟବାଦ।